ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ସୋୟାବିନ୍ ବଡ଼ି ଆଉ ସଜନା ଶାଗକୁ ନେଇ ଗୋଟେ ରେସିପି। ତ ରେସିପିଟା ବହୁତ ହି ବଢ଼ିଆ ହେଇଥିଲା ଆଉ 100% ନୂଆ ରେସିପି। ତ ଆପଣମାନେ ରେସିପିଟା ବନେଇବା ପାଇଁ ଭିଡ଼ିଓଟା ପୁରା ଦେଖନ୍ତୁ। ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଏଇଠି ମୁଁ ନେଇଛି ସୋୟାବିନ୍ ବଡ଼ି। ତ ଆପଣ ଯେତିକି ବନେଇବେ ସେଇ ଅନୁସାରେ ସୋୟାବିନ୍ ବଡ଼ିକୁ ଗରମ ପାଣିରେ ଭିଜେଇବେ 10ରୁ 15 ମିନିଟ୍, ନହେଲେ 2 ମିନିଟ୍ ଆପଣ ଗରମ ପାଣିରେ ବଏଲ୍ କରିନେବେ। ତାପରେ 3-4 ଥର ଧୋଇକି ତାକୁ ପୁରା ପାଣିକୁ, ମାନେ ସୋୟାବିନ୍ ବଡ଼ିଟାକୁ ଚିପୁଡ଼ିକି ବାହାର କରିନେବେ। ଏଠି ମୁଁ ସେଇ ପ୍ରୋସେସ୍ରେ କରିଛି। ତ ଏଠି ମୁଁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଉଛି, ଯେଉଁଟାକି ସୋୟାବିନ୍ ବଡ଼ିକୁ ଆମେ ଦରଦରା ଗ୍ରାଇଣ୍ଡ କରିବା। ଯେମିତି ଆମେ ବୋନଲେସ୍ ଚିକେନକୁ ଗ୍ରାଇଣ୍ଡ କଲେ ଯେମିତି ହୁଏନି ଦରଦରା, ସେଇ ଟାଇପ୍ର। ପୁରା ଗ୍ରାଇଣ୍ଡ କରିବେନି, 1 2 1 2 କରିକି ଗ୍ରାଇଣ୍ଡ କଲେ ଏମିତି, ମାନେ ପୁରା ଏମିତି ଦରଦରା ଗ୍ରାଇଣ୍ଡ କରିବେ, ପୁରା ଫାଇନ୍ ପେଷ୍ଟ କରିବେନି। ଯଦି ଛୋଟ ଛୋଟ ଖଣ୍ଡ ରହୁଛି ତ ହାତରେ ଏମିତି ଏମିତି ଟିକେ ଘଷିଦେଲେ ସେ ସମାନ ହେଇଯିବ। ତ ଏଠି ଗୋଟେ ବଡ଼ ଜାଗାକୁ ମୁଁ ଟ୍ରାନ୍ସଫର୍ କରିନେଇଛି। ତ ଦେଖିପାରୁଥିବେ, ପୁରା ଫାଇନ୍ ପେଷ୍ଟ ହେଇନି। ଏଇ ଟାଇପ୍ର ଆପଣ ଗ୍ରାଇଣ୍ଡ କରିନେବେ ତ ରେସିପିଟା ବହୁତ ଭଲ ହେବ। ତ ମୁଁ ଏଠି ନେଇଛି ଛୋଟ ଗିନାରେ ଗିନାଟେ ଚାଉଳ। ଏଥିରେ କୌଣସି ମାପ ନାହିଁ, ଆପଣ ବଳିଲେ ଅଲଗା ରେସିପିରେ ୟୁଜ୍ କରିପାରିବେ। ତ ମୁଁ ଏଠି ଗୋଟେ ଗିନା ଚାଉଳକୁ 2ରୁ 3 ଘଣ୍ଟା ଭିଜେଇ ନେଇଥିଲି। ତ ଏ ସେମ୍ ଜାର୍ରେ ଯେଉଁଥିରେ ମୁଁ ଏଠି ସୋୟାବିନ୍ ବଡ଼ି ଗ୍ରାଇଣ୍ଡ କରିଥିଲି, ସେମ୍ ଜାର୍ରେ ମୁଁ ଏଠି ଚାଉଳକୁ ଏଠି ଆଡ଼୍ କରିନେଉଛି। ତ ଆପଣ ଚାଉଳ ଅଧିକା ଟିକେ ବାଟିଲେ ବି ଆପଣ କୌଣସି ପିଠଉ ଭଜା ବି କରିପାରିବେ। ତ ଏଠି ମୁଁ ନେଇଛି 7ରୁ 8 କୋଲା ରସୁଣ, ଛୋଟ ଖଣ୍ଡ ଅଦାକୁ ଛୋଟ ଛୋଟ କାଟିକି ନେଉଛି। ତ ଆପଣ ଏଠି ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ଅଳ୍ପ ପାଣି ଦେଇକି ଗୋଟେ ଚିକଣିଆ ଆମେ ଚାଉଳକୁ ବାଟି ଆଣିବା। ତ ଦେଖିପାରୁଥିବେ, ଏଠି ଚିକଣକିରି ଆମର ଚାଉଳ ଗ୍ରାଇଣ୍ଡ ହେଇଯାଇଛି। ତ ଆପଣ ଚାହିଁଲେ ଚାଉଳ ଗୁଣ୍ଡକୁ ବି ୟୁଜ୍ କରିପାରିବେ। ତ ମୁଁ ଏଠି ନେଇଛି ସଜନା ଶାଗ। ତ 10ରୁ 15 ମିନିଟ୍ ସଜନା ଶାଗକୁ ଭଲସେ ପାଣିରେ ଭିଜେଇ ଦେଲି। ତ ଉପରେ ଯାହା ଡଷ୍ଟ ଥିବ ବାହାରିଯିବ। ତାପରେ ଛାଣିକିରି ଏଠି ସଜନା ଶାଗକୁ ନେଇଛି। ତ ଆପଣ ଚାହିଁଲେ ବେଶୀ କାଟିବେନି, ସଜନା ଶାଗକୁ ବେଶୀ କାଟିଲେ ପିତା ଲାଗିବ। ତ ମୁଁ ଏମିତି ଛୁରୀରେ ରଫଲି ଟିକେ ଟିକେ ଛୋଟ ଛୋଟ କରି କାଟି ନେଉଛି। ତ ସୋୟାବିନ୍ ବଡ଼ି ହେଲ୍ଦିକୁ ସଜନା ଶାଗ ବି ବହୁତ ହି ହେଲ୍ଦି। ତ ଆଜିର ରେସିପିଟା ହିଁ ବହୁତ ହେଲ୍ଦି ବନିବ। ଆପଣ ଚାହିଁଲେ ଖାଲି ସୋୟାବିନ୍ ବଡ଼ିରେ ବି ଏ ରେସିପିଟା ବନେଇ ପାରିବେ, ଯେଉଁଥିରେ କି ଆପଣ ସିଝା ଆଳୁକୁ ଗ୍ରେଟ୍ କରିକି ପକାଇବେ। ତ ମୁଁ ଏଠି ଟିକେ ସଜନା ଶାଗକୁ ଆଡ଼୍ କରିଛି, ଯେଉଁଟାକି ଡବଲ୍ ହେଲ୍ଦିର ରେସିପି ବନିବ। ତ ବହୁତ ହି ଟେଷ୍ଟି ବରା ଏଠି ବନିକି ଆମର ରେଡ଼ି ହେଇଯାଉଛି। ତ ନିଶ୍ଚିନ୍ତ ରେସିପିଟି ଟ୍ରାଏ କରନ୍ତୁ। ଏଠି ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ତ ଏଠି କଞ୍ଚା ଲଙ୍କା 3ଟାକୁ ଛୋଟ ଛୋଟ କାଟିକି ନେଇଛି। ଆପଣ ଯଦି କଞ୍ଚା ଲଙ୍କାକୁ ଖାଇଲା ଆଡ଼େ ଲାଗିବ ଭାବୁଥିବେ, ତ ଆପଣ ଯେତେବେଳେ ଚାଉଳ ବାଟିବେ ସେତେବେଳେ 2-3ଟା ଆପଣ ଶୁଖିଲା ଲଙ୍କା ବାଟି ପାରିବେ, ନହେଲେ ତ ଏଠି ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏଠି ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏଠି ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଛି। ଏଠି ଜିରା ଗୁଣ୍ଡ ଅଧା ଚାମଚ ଦେଇଛି। ଆପଣ ଗୋଟା ଜିରା ବି ପକାଇ ପାରିବେ ଜିରା ଗୁଣ୍ଡ ବଦଳରେ। ଏଠି ଦେଇଛି କାଶ୍ମୀର ରେଡ଼ ଚିଲି ପାଉଡ଼ର ଅଧ ଚାମଚ ଦେଇଛି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ କମ୍ ହିଁ ଲୁଣ ପ୍ରଥମେ ପକାନ୍ତୁ, ପଛରେ ଟେଷ୍ଟ କରିକି ପକାଇ ପାରିବେ। ଯଦି ଅଧିକା ଲୁଣ ପକାଇଦେବେ ତ ଲୁଣି ହେଇଯିବ। ତ ଯେଉଁ ଆମେ ଚାଉଳକୁ ଗ୍ରାଇଣ୍ଡ କରିକି ରଖିଥିଲେ, ଏଠି ଅଳ୍ପ ଅଳ୍ପ କରି ଆଡ଼୍ କରନ୍ତୁ। ଯେତିକି ଦରକାର ଆମ ବାଇଣ୍ଡ ପାଇଁ ସେତିକି ହିଁ ଆଡ଼୍ କରିବା। ଯଦି ଆପଣ ଚାଉଳ ବଟା ନ ଦେଇକି ପକାଉଛନ୍ତି ତ ଅଦା ରସୁଣର ଛେଚା ଦେଇପାରିବେ, ନହେଲେ ଚାଉଳ ଗୁଣ୍ଡ ସହିତ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ଆପଣ ଏମିତି ଗୋଳେଇ ପାରିବେ। ତ ମୋତେ ଲାଗେ ଚାଉଳ ବଟାଟା ଦେଲେ ତ ବେଶୀ ବରାଟା ଟେଷ୍ଟି ଆସୁଛି। ତ ମୁଁ ସେଥିପାଇଁ ଚାଉଳକୁ ଭିଜେଇକି ଗ୍ରାଇଣ୍ଡ କରିକି ନେଇଛି। ତ ଏଠି ମୋତେ ସବୁ ଏଠି ମୁଁ ଯେତିକି ଚାଉଳ ବାଟିଥିଲି ସବୁ ଏଠି ୟୁଜ୍ କରିନେଇଛି। ତ ଆପଣ ଏମିତି ଷ୍ଟୋର୍ କରିକି ଫ୍ରିଜରେ 2 ଦିନ ରଖିକି ଆପଣ ବରା ବନେଇକି ଖାଇପାରିବେ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ରେସିପିଟାକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆପଣ ଦେଖିବେ, ଯେମିତି ହାତରେ ଟିକେ ନେଇକି ଦେଖିବେ ବରା ସେପ୍ ହେଇପାରୁଛି ନା ନାହିଁ, ତ ସେଇ ହିସାବରେ ଆପଣ ଚାଉଳ ବଟାଟା ଆଡ଼୍ କରିପାରିବେ। ତ ଏଇଟା ମୁଁ ହାତ ଧୋଇକି ଦେଖୁଛି ଯେ ବରା ସେପ୍ ହେଇପାରୁଛି ନା ନାହିଁ। ତ ରେସିପିଟା କେଉଁ କେଉଁ ଜାଗାରୁ ଆପଣ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ବାଇଣ୍ଡ ହେଇପାରୁଛି।
ତ ଅଧିକା ଚାଉଳ ଦେଲେ ବହୁତ କଡ଼କ ଲାଗିବ, ଭଲ ଲାଗିବନି। ତ ଆପଣ ଏଠି ତାୱାରେ ବି ଫ୍ରାଏ କରିପାରିବେ। ମୁଁ ଏଠୁ ଯେହେତୁ ବେଶୀ ସାରା ବନେଇଛି, ମୁଁ ଏଠି ନେଇଛି ସୋରିଷ ତେଲ। ଆପଣ ରିଫାଇନ୍ ତେଲ ବି ନେଇପାରିବେ। ତେଲଟାକୁ ଭଲସେ ଗରମ ହେବାକୁ ଦେବା। ଗରମ ହେଲା ପରେ ଏଠି ଆମେ ଯେଉଁ ବରା ସେପ୍ କରିକି ଏଠି ଆମେ ଆଡ଼୍ କରିନେବା। ଆପଣ ଚାହିଁଲେ ତାୱାରେ ବି ଭାଜିପାରିବେ। ତ ଆପଣ ଏମିତି କେବେ ବରା ବନେଇଛନ୍ତି କି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଏଠି ଗୋଟେ ମିନିଟ୍ ଛାଡ଼ିଦେବା ମିଡ଼ିୟମ୍ ହିଟ୍ରେ। ତ ଆପଣ ଖାଲି ବି ଏମିତି ଖାଇପାରିବେ, ବହୁତ ହି ଟେଷ୍ଟି ବନିଥିଲା। ତ ଗୋଟେ ଥର ବନେଇବାକୁ 2ରୁ 3 ମିନିଟ୍ ଲାଗୁଛି। ତ ହାଲକା ହାଲକା ହାତରେ ଆମେ ଲୁହା ଖଡ଼ିକାରେ ଟିକେ ପ୍ରେସ୍ କରିନେବା। ତାପରେ ଗ୍ୟାସ୍ର ହିଟ୍ ଲୋ କରିକି ଆଉ ଗୋଟେ ମିନିଟ୍ ଆମେ ଫ୍ରାଏ କରିନେବା। ତ ଆମର ଏଠି ବରା ବନିକି ରେଡ଼ି ହେଇଗଲା। ତ ଏଠି ବାହାର କରିନେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଆମର ବରା ବନିକି ଏଠି ରେଡ଼ି ହେଇଯାଇଛି। ପୁଣି ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ କିଛି ବରା ଏଠି ଆଡ଼୍ କରିନେଇଛି। ତ ମୁଁ ଏଠି ସବୁ ବରା ବନେଇନି, ତ ମୁଁ କିଛି ଷ୍ଟୋର୍ କରିକି ରଖିଛି। ତ ଆପଣ ବି ଏମିତି ବନାନ୍ତୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ବରା ବନିକି ରେଡ଼ି ହେଇଗଲା। ଆପଣ ସୋୟାବିନ୍ ବଡ଼ିରେ ବହୁତ ସାରା ଢେର ସାରା ରେସିପି ବନାଉଥିବେ, ତ ଏଇ ରେସିପିଟା ନିଶ୍ଚିନ୍ତ ବନାନ୍ତୁ। ତ ଆପଣଙ୍କର କେମିତି ବନିଥିଲା ନିଶ୍ଚିନ୍ତ ମତାମତ ଦେବେ। ଏଠି ମୁଁ ବାହାର କରିନେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଏଠି ବରା ବନିକି ଆମର ରେଡ଼ି ହେଇଗଲା। ତ ଆପଣ ପଖାଳ ଗରମ ଭାତ ସହିତ ଏମିତି ବନେଇକି ଖାଇପାରିବେ। ଆଉ ଭିଡ଼ିଓଟି ଆଉ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖିପାରୁଥିବେ ମୁଁ ଏତିକି ମାନେ ବଟା ଆମର ଷ୍ଟୋର୍ କରିକି ରଖିବି। ତ ବନାନ୍ତୁ, ଖାଆନ୍ତୁ।